ଓଡ଼ିଶାରେ ସନ୍ଦିଗ୍ଧ ପାରାକୁ ନେଇ ବଢ଼ିଲା ଆଶଙ୍କା। ଭାରତରେ ଗୁଇନ୍ଦାଗିରି କରୁଛି କି ଡ୍ରାଗନ? ସିଏଫଏସ୍ଏଲ୍ରେ ହୋଇପାରେ ପାରାର ଡିଏନ୍ଏ ପରୀକ୍ଷା। ୟୁକ୍ରେନ୍ ଉପରେ ରୁଷର ସବୁଠୁ ବଡ଼ ମିସାଇଲ୍ ଆକ୍ରମଣ। 10 ପ୍ରାନ୍ତରେ 80 ମିସାଇଲ୍ ମାଡ଼ କଲା କ୍ରେମଲିନ୍। ଘଟଣାରେ 11 ଜଣଙ୍କ ମୃତ୍ୟୁ। ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ସି ଜିନପିନ୍। ଭାଙ୍ଗିଲେ ଚୀନ କମ୍ୟୁନିଷ୍ଟ ପାର୍ଟିର 40 ବର୍ଷର ପୁରୁଣା ନିୟମ। ମୁମ୍ବାଇ ଫିଲ୍ମ ସିଟିରେ ଭୟଙ୍କର ନିଆଁ। ସିରିଏଲ ସୁଟିଂ ସେଟ୍ରେ ଜଳି ପୋଡ଼ି ହୋଇଗଲା ପାଉଁଶ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ରଣହୁଙ୍କାର। ମହିଳା ସଂରକ୍ଷଣ ବିଲ୍ ଦାବିରେ ଯନ୍ତର ମନ୍ତରରେ ଦିନିକିଆ ଅନଶନ। ଶ୍ରୀକ୍ଷେତ୍ରରୁ ଟଳୁନି ବିପଦ। ପୁରୀରେ ପୁଣି ଅଗ୍ନିକାଣ୍ଡ ଘଟିଛି। ଆଜି ନୀଳାଦ୍ରି କମ୍ପ୍ଲେକ୍ସ ସୋରୁମ୍ରେ ନିଆଁ ଲାଗିଥିବା ସୂଚନା। ନୀଳାଦ୍ରି କମ୍ପ୍ଲେକ୍ସରେ ରହିଛି ଓଡ଼ିଶା ହ୍ୟାଣ୍ଡଲୁମ୍ ସୋରୁମ୍। ଜେଏନ୍ୟୁ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। କହିଲେ, ସାର୍ବଭୌମିକତା ଏବଂ ମାନବବାଦ ଭାରତୀୟ ବିଚାରର ଅବିଚ୍ଛେଦ୍ୟ ଅଙ୍ଗ। ଶୁକ୍ରବାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ପ୍ରଥମ କାର୍ଯ୍ୟଦିବସ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅଚଳ ହୋଇପଡ଼ିଥିଲା। ବିରୋଧୀ ପୁନର୍ବାର ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାର ରହସ୍ୟ ଉନ୍ମୋଚନ କରିବାରେ କ୍ରାଇମବ୍ରାଞ୍ଚ ବିଫଳ ହୋଇଥିବା ଅଭିଯୋଗ କରିବା ସହିତ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ। ଟ୍ୱିଟରକୁ ଟକ୍କର ଦେବାକୁ ମେଟାର ଯୋଜନା ଆରମ୍ଭ। ୟୁଜରଙ୍କ ପାଇଁ ଆଣୁଛି ନୂଆ ଆପ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଲେ ଗିନିଜ୍ ବୁକ୍ ରେକର୍ଡ ସାର୍ଟିଫିକେଟ୍। ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି ଏହି ସାର୍ଟିଫିକେଟ୍। ଏଫଆଇଏଚ୍ ପ୍ରୋ ଲିଗ୍ 3-2ରେ ବିଶ୍ୱ ଚାମ୍ପିୟନ ଜର୍ମାନୀକୁ ହରାଇଲା ଭାରତ। Sukhjeet player of the match.